ତେବେ ଦର୍ଶକ ବନ୍ଧୁ, ଖାଲି ପଞ୍ଚସଖାମାନେ ଭବିଷ୍ୟତ ଉପରେ ଲେଖିନାହାନ୍ତି। ସେ ଦର୍ଶନ ଶାସ୍ତ୍ର ହେଉ, ଯୋଗଶାସ୍ତ୍ର ହେଉ, ବିଜ୍ଞାନ ଶାସ୍ତ୍ର ହେଉ, ଏମିତିକି ଶରୀରତତ୍ତ୍ୱ ମଧ୍ୟ ହେଉ, ଅନେକ ଅନେକ ଗ୍ରନ୍ଥ ଲେଖିଛନ୍ତି। ଆମମାନଙ୍କର ଅଧିକାଂଶ ଲୋକଙ୍କର ଧାରଣା ଥାଏ ଯେ ପଞ୍ଚସଖାମାନେ ବୋଧହୁଏ କେବଳ ଭବିଷ୍ୟତ ବିଷୟ ଲେଖିଛନ୍ତି, ଭବିଷ୍ୟତ ବିଷୟ ବହୁତ କମ୍ ଲେଖା ହେଇଛି। କିନ୍ତୁ ଏସବୁ ଯେଉଁ ବିଷୟବସ୍ତୁ ରହିଲା, ଲକ୍ଷ ଲକ୍ଷ ଗ୍ରନ୍ଥ ମହାପୁରୁଷମାନେ ଲେଖିଯାଇଛନ୍ତି। ପୂର୍ବରୁ କାହ୍ନୁ ବାବାଙ୍କ ସହିତ ଆମେ ଗୋଟିଏ ଟପିକ୍ ଉପରେ ଡିସ୍କସନ୍ କରୁଥିଲେ, ସେଟା ଥିଲା ଶରୀରତତ୍ତ୍ୱ ଉପରେ। ଆପଣମାନେ ଖୁବ୍ ସଂଖ୍ୟା ତାକୁ ଭ୍ୟୁ ଦେଇଥିଲେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଥିଲେ ଏଇଭଳି କିଛି ବିଷୟବସ୍ତୁ କାହ୍ନୁ ବାବାଙ୍କ ସହିତ ଆଲୋଚନା କରନ୍ତୁ। ତେବେ ମୁଁ ଆସି ପହଞ୍ଚି ଯାଇଛି କାହ୍ନୁ ବାବାଙ୍କ ପାଖରେ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତ ବାବା, ପୂର୍ବ ଅଧ୍ୟାୟରେ ଆପଣ ଯାହା ତ କହିଥିଲେ ବହୁତ ଭଲ ଲାଗିଥିଲା, କାହିଁକିନା ଏଇଟା ହେଉଛି ଟିକେ ଡିଫିକଲ୍ଟି, ଜଟିଳ ପାଠ, ଆପଣ ବହୁତ ସରଳ ଭାଷାରେ ତାକୁ ବୁଝେଇଥିଲେ। ତେବେ ଆଜି କ'ଣ କହିବେ?
ମହାପୁରୁଷ ଦେଖନ୍ତୁ, ଆପଣ ତ ଅନେକ ଆମର ଚ୍ୟାନେଲ୍ ଅଛି, ଲୋକମାନେ ଆମକୁ ଅନେକ ସ୍ୱାଗତ କରିଛନ୍ତି ଶରୀର ତତ୍ତ୍ୱ ଜାଣିବା ପାଇଁ।
ନିଶ୍ଚୟ।
କିନ୍ତୁ ବ୍ରହ୍ମବିଦ୍ୟା ଆମେ ସବୁଠି କୁହନୁ, ଯେହେତୁ ଆମର ନିଜର ଚ୍ୟାନେଲ୍ କଥା, ଆମ ସାମୂହିକ କଥା, ପଞ୍ଚସଖା କଥା, ପଞ୍ଚସଖା ବିଷୟରେ ସବୁ କିଛି କହିବାକୁ ପଡ଼ିବ ବାଧ୍ୟ। କାରଣ ଯେହେତୁ ଖାଲି ଲୋକମାନଙ୍କ ଭ୍ରାନ୍ତି ଧାରଣା ଯେ ଲୋକମାନେ ଖାଲି ମହାପୁରୁଷ ଭବିଷ୍ୟ ଗ୍ରନ୍ଥ ଲେଖିଛନ୍ତି, ତା ନୁହଁ। ମହାପୁରୁଷ ସବୁ ଗ୍ରନ୍ଥ ଲେଖିଛନ୍ତି, ସବୁଥିରେ ସେ ହିଁ ମାଷ୍ଟର ଥିଲେ। ତେଣୁ ହଂସ ତ ସିଏ ଶରୀରତତ୍ତ୍ୱ କହିଛନ୍ତି, ବ୍ରହ୍ମବିଦ୍ୟା କହିଛନ୍ତି, ଯୋଗବିଦ୍ୟା କହିଛନ୍ତି, ଦାର୍ଶନିକ ବିଦ୍ୟା କହିଛନ୍ତି, ଜ୍ୟୋତିଷ ବିଦ୍ୟା କହିଛନ୍ତି, ଘେରଣ୍ଡ ବିଦ୍ୟା କହିଛନ୍ତି, ସାମ୍ପୁଟ ବିଦ୍ୟା କହିଛନ୍ତି, ସାମୂହିକ ବିଦ୍ୟା କହିଛନ୍ତି, ଶଲ୍ୟ ବିଦ୍ୟା କହିଛନ୍ତି, ବାସ୍ତୁଶାସ୍ତ୍ର କହିଛନ୍ତି, ସବୁ କଥା କହିଛନ୍ତି। ତା ଭିତରେ ଶ୍ରେଷ୍ଠ ହେଉଛି ବ୍ରହ୍ମବିଦ୍ୟା, ଯେଉଁଟାକୁ କୁହାଯାଏ ଆଧ୍ୟାତ୍ମିକ ବିଦ୍ୟା, ଯାହାକୁ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ଇଏ ଯେତେ ସବୁ ଯୋଗ ତୁ ଦେଖୁଛୁ, 18ଟା ଯୋଗ ଲେଖିଛନ୍ତି ଗୀତାରେ, ଭଗବାନ କୃଷ୍ଣ ଅର୍ଜୁନକୁ 18 ଯୋଗ କହିଛନ୍ତି। ତା ଭିତରେ ସେ କହିଛନ୍ତି, ହେ ଅର୍ଜୁନ, ବ୍ରହ୍ମବିଦ୍ୟା ପ୍ରାପ୍ତ ହେବାକୁ ହେଲେ ବା ବ୍ରହ୍ମବିଦ୍ୟା ଜାଣିବାକୁ ହେଲେ ତୋତେ ଗୋଟେ ଗୁରୁ କରିବାକୁ ପଡ଼ିବ। ଅର୍ଥ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେ ନ ସେବୟା ଉପଦୀକ୍ଷନ୍ତି ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନ। ଅର୍ଜୁନ କହିଲେ, ହେ ଅର୍ଜୁନ, ମୁଁ ଯେତେ ଯୋଗ କଥା କହିଲି, ଯେତେ ଜ୍ଞାନ କଥା ତୋତେ କହିଲି, କିନ୍ତୁ ଏଥିରେ ତୋର ମୁକ୍ତି ହେବ ନାହିଁ। ମୁକ୍ତି କେଉଁଥିରେ ହେବ? ଯେତେବେଳେ ତୁ ଗୋଟେ ଗୁରୁ ବରଣ କରିବୁ। ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଯେତେବେଳେ ସଦ୍ଗୁରୁ ତୋତେ ପ୍ରାପ୍ତ ହେବ, ସେତେବେଳେ ତୁ ଯାଇକି ମୋର କଥାକୁ ଜାଣିବୁ। ତଦ୍ବିଧି ପ୍ରଣିପାତେନ, ଯିଏ ସଦ୍ଗୁରୁ ହେଇଥିବ ତାର ପାଦକୁ ତଳେ ତୁ ପଶିବୁ। ପ୍ରଣିପାତେନ ପରିପ୍ରଶ୍ନ ସେବୟା, ତାଙ୍କୁ ପରିପ୍ରଶ୍ନ କରିବୁ, ଆଚରଣରେ ତାଙ୍କୁ ଉପଦେଶ ଗ୍ରହଣ କରିବୁ। ଉପଦୀକ୍ଷନ୍ତି ଜ୍ଞାନ, ତାଙ୍କ ଉପଦେଶ ଅନୁସାରେ ତାଙ୍କର ମନ୍ତ୍ରକୁ, ଗୁରୁକୁ ଗ୍ରହଣ କରିବୁ, ତାଙ୍କ ତତ୍ତ୍ୱକୁ ଗ୍ରହଣ କରିବୁ। ତତ୍ତ୍ୱଗୁରୁ ଏ କଥା ହିଁ କହନ୍ତି। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦୀକ୍ଷନ୍ତି ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶନ। ହେ ଅର୍ଜୁନ, ତୁ ଗୋଟେ ଉପଯୁକ୍ତ ତତ୍ତ୍ୱଗୁରୁ କର। ଏକଥା ଭଗବାନ ନିଜେ କୃଷ୍ଣ କହିଛନ୍ତି ଅର୍ଜୁନକୁ। ସେଇ କଥାକୁ ଭାଗବତ ଗ୍ରନ୍ଥ କହିଲା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି। ଇଏ ହେଉଛି ଭବସାଗର। ଏସିଆ ମହାଦେଶରେ, ଏସିଆ ମହାଦେଶ ପାର ହେବା ପାଇଁ ତାର ଯେମିତି ନୌକା ଅଛି, ପ୍ୟାନେଲ ଅଛି, ପୋର୍ଟ ଅଛି, ପୋର୍ଟ ମାଧ୍ୟମରେ ଯିବ, ବୁଡ଼ା ଜାହାଜ ମାଧ୍ୟମରେ ଯିବ। କିନ୍ତୁ ଏ ଯେଉଁ ଭବ ସଂସାର ସାଗରରେ ଆମେ ଯେଉଁ ପଡ଼ିଛେ, ଭବ ରୂପକ ସାଗର, ଏଥିରୁ କେଉଁଥିରେ ମୁକ୍ତି ହେବ? ଭବ ସଂସାରରୁ ମୁକ୍ତି ହେବା ପାଇଁ ଏକମାତ୍ର ଗୁରୁ ଦରକାର। ଇଏ ସାତ ସିନା ଏତେ ସପ୍ତ ସମୁଦ୍ର ପାରି ହେବା ପାଇଁ ସବୁ ଯାନ ବିଯାନ ଅଛି, ସମସ୍ତ ପ୍ରକାର ପୋର୍ଟ ଅଛି, ସୁବିଧା ଅଛି, ବୁଡ଼ା ଜାହାଜ ଅଛି, ଜଳ ମାଧ୍ୟମରେ ଯାଇପାରିବ, ଯାନ୍ତ୍ରିକ ମାଧ୍ୟମରେ। ଏ ଜୀବ ଉଦ୍ଧାର କେଉଁଥିରେ ହେବ? ଆମ ଭିତରେ ଯେଉଁ ଜୀବ ତତ୍ତ୍ୱ ଅଛି, ଏ ଭବସାଗରରୁ ଜୀବ ଯେଉଁ ଆମ ମଣିଷ ଜୀବନ ପାଇଛେ, ଦୁର୍ଲଭ ଦେହ ପାଇଛେ, ଏ ଦୁର୍ଲଭ ଦେହ କେମିତି ମୁକ୍ତି ହେବ? ଗୁରୁ ଦରକାର।
ତେବେ ଗୁରୁ ଆଉ ସଦ୍ଗୁରୁ ଭିତରେ ପୁଣି ପାର୍ଥକ୍ୟଟା କ'ଣ?
ଗୁରୁ ଆଉ ସଦ୍ଗୁରୁ, ଗୁରୁ ହେଉଛନ୍ତି ଗୁଣରୁ ଅତୀତ, ରୂପରୁ ବର୍ଜିତ। ସଦ୍ଗୁରୁ ଯିଏ, ଗୁରୁ କିଏ? ଆମେ ଜନ୍ମ ହେଲେ, ପୃଥିବୀ ପୃଷ୍ଠରେ ଜନ୍ମ ହେଲେ, ଆମେ ପ୍ରଥମେ ମାତା ଆମର ଗୁରୁ କଲେ। ମାତା ଆମକୁ ଲାଳନ ପାଳନ ଯେହେତୁ କଲା, ଆମେ ମାତା ଗୁରୁ କଲେ। ମାତା ହେଲେ ବାତ୍ସଲ୍ୟ ଗୁରୁ। କେଉଁ ଗୁରୁ?
ବାତ୍ସଲ୍ୟ ଗୁରୁ।
ସ୍ନେହ ପାଇଲେ ଆମେ ମା ଠାରୁ।
ପିତା ହେଲେ ଆଦର୍ଶ ଗୁରୁ, ଆମକୁ ସଂସ୍କାର ଶିଖେଇଲେ କିଏ?
ପିତା।
ପିତା। ଶିକ୍ଷା ଗୁରୁ ହେଲେ ସମାଜରେ ଚଳିବା ପାଇଁ ଶିକ୍ଷା ଦରକାର। ଶିକ୍ଷା ଗୁରୁ ହେଲେ କ'ଣ ନା ଜାଣିବା ପାଇଁ ସମସ୍ତ କଥା, ସମାଜର ନୀତି ନାତି କାନ୍ତି ଚାଲି ଚଳନ ଏସବୁ ଜାଣିବା ପାଇଁ ସମାଜରେ ଶିକ୍ଷା ଦରକାର। କର୍ଣ୍ଣଗୁରୁ କ'ଣ ପାଇଁ କଲେ? ଏ ପିଣ୍ଡ ସଂସ୍କାର କରିବା ପାଇଁ। ଦେହ କେମିତି ସଂସ୍କାର ହେବ, ଦେହକୁ ସଂସ୍କାର କରିବ କି ନା ସଦ୍ଗୁରୁ ମାନେ କର୍ଣ୍ଣଗୁରୁ। ସେଇଥିପାଇଁ ଆମେ କର୍ଣ୍ଣ ମନ୍ତ୍ର ନେଇଥାଉ ପିଣ୍ଡ ସଂସ୍କାର ପାଇଁ। କିନ୍ତୁ ୟା ଭିତରେ ଯେଉଁ ଜୀବ ଅଛି, ଆମେ ଯେଉଁ ନିଶ୍ୱାସ ନେବା ପ୍ରଶ୍ୱାସ ନେଉଛେ, ଯେଉଁ ଜୀବ ତତ୍ତ୍ୱ ଅଛି, ଏ ଜୀବକୁ ଯିଏ ଉଦ୍ଧାର କରିବେ ସିଏ ହେଲେ ସଦ୍ଗୁରୁ। ତାକୁ ଏ ଜୀବ ତତ୍ତ୍ୱକୁ ଯିଏ କହିବେ, ଏ ଶରୀର ଭିତରେ ଜୀବ ଜ୍ଞାନ ଯିଏ କହିବେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ଯେଉଁଠୁ ଆସିଛି, କେଉଁଠୁ ଆସିଛି, ପୁଣି କେଉଁଠିକି ଯିବ, ସେ କଥା ଯିଏ କହିବେ ସେ ହେଲେ ସଦ୍ଗୁରୁ। ସେ ସଦ୍ଗୁରୁକୁ ଚିହ୍ନିବା କେମିତି? ଯିଏ ସବିକଳ୍ପ ନିର୍ବିକଳ୍ପ ସମାଧିରୁ ଫେରିଥିବେ। ଯିଏ ସବିକଳ୍ପ ଆଉ ନିର୍ବିକଳ୍ପ ସମାଧିରୁ ଫେରିଥିବେ, ମହାଶୂନ୍ୟରୁ ଶୂନ୍ୟକୁ, ଶୂନ୍ୟରୁ ମହାଶୂନ୍ୟକୁ ଯିଏ ଯାଇପାରୁଥିବେ ସେ ହେଲେ ସଦ୍ଗୁରୁ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ସେଇ ଯେଉଁ ଗୁରୁ ଗୁଣରୁ ଅତୀତ, ରୂପରୁ ବର୍ଜିତ। ଆମ ଶରୀର ଗୁଣରେ ଅଛି। ଆମ ଏ ଯେଉଁ ଦେହଟା ତିଆରି ହେଇଛି ଗୋଟେ ଗୁଣରୁ ଆସିଛି ନା ନାହିଁ? ଶରୀର କେଉଁଠୁ ଆସିଛି? ରଜ ବୀର୍ଯ୍ୟ ଇଏ ଭାଗ ହେଇକି ଗୁଣରୁ ଆସିଛି। ତାହେଲେ ଗୁଣ କେଇଟା? ତ୍ରିଗୁଣ, ସାତ୍ତ୍ୱିକ, ରାଜସିକ, ତାମସିକ। ତିନିଟା ଗୁଣ ହେଉଛି ଶରୀର ଭିତରେ ତିନିଟା ଗୁଣ ଅଛି। ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତଂ ସଦ୍ଗୁରୁ ତ୍ୱଂ ନମାମି, ଗୋଟେ ଶ୍ଲୋକ ନାହିଁ? ଗୁରୁ କୋଉଠି ଅଛନ୍ତି ନା ତ୍ରିଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି। ତ୍ରିଗୁଣ ସଙ୍ଗ ଯାହାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଯିଏ ଗୁରୁ ସିଏ ତିନି ଗୁଣରେ ନାହାନ୍ତି, ସତରେ ନାହାନ୍ତି କି ରଜରେ ନାହାନ୍ତି କି ତମରେ ନାହାନ୍ତି, ତାର ଉର୍ଦ୍ଧ୍ୱରେ ଅଛନ୍ତି। ତାହେଲେ ଗୁରୁ କେଉଁଠି ଅଛନ୍ତି? ଅଭିରାମ ପରମହଂସ ସେ କଥା କହିଲେ। କ'ଣ କହିଲେ? କହିଲେ ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିନ ଗମଇ, ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ଅମନ ବିହାରୀ ହେ। ଗୁରୁ କେଉଁଠି ଅଛନ୍ତି? ମନ ବୁଦ୍ଧି ଚେତନାର ଉର୍ଦ୍ଧ୍ୱରେ ଅଛନ୍ତି ଗୁରୁ। ଗୁରୁ ମନ ଜଗତରେ ନାହାନ୍ତି। ମନର ଉର୍ଦ୍ଧ୍ୱସ୍ତର ହେଉଛି ବୁଦ୍ଧି, ବୁଦ୍ଧିର ଉର୍ଦ୍ଧ୍ୱସ୍ତର ହେଉଛି ବିବେକ, ବିବେକର ଉର୍ଦ୍ଧ୍ୱସ୍ତର ହେଉଛି ଚେତନା, ଚେତନାର ଉର୍ଦ୍ଧ୍ୱସ୍ତର ହେଉଛି ଶୂନ୍ୟ, ଶୂନ୍ୟର ଉର୍ଦ୍ଧ୍ୱସ୍ତର ହେଉଛି ଗୁରୁ। ସହଜ କଥା।
ବଡ଼ ଗହନ ପାଠ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନୟ। ଯେଉଁ ଗୁରୁ ଶରୀର ଭିତରେ ତମକୁ ଜଣେଇଦେବେ ଜଗନ୍ନାଥ ତତ୍ତ୍ୱକୁ। ଜଗନ୍ନାଥ ବାହାରେ ଅଛନ୍ତି, ବ୍ରହ୍ମାଣ୍ଡରେ ବସୁଛନ୍ତି, ଜଗନ୍ନାଥ ଏ ଭିତରେ ବି ମଧ୍ୟ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ରାମ, ତୁ ଜଗନ୍ନାଥ ତତ୍ତ୍ୱଟା ଭିତରେ ଦର୍ଶନ କର। ନା ପ୍ରଭୁ, କେମିତି ଦର୍ଶନ କରିବି? ବ୍ରହ୍ମ ଏକାକ୍ଷର ମେଳା ବହିର ପ୍ରଥମ ପୃଷ୍ଠାରେ ମହାପୁରୁଷ ଅଚ୍ୟୁତ ରାମ କହୁଛନ୍ତି।
ବ୍ରହ୍ମ ଏକାକ୍ଷର ମେଳା।
ମେଳା। ଗୋଟେ ବହି ଗ୍ରନ୍ଥ ଅଛି।
ପୁସ୍ତକ ଅଛି, ହଁ, ଜାଣିଛି।
ସେ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତ ରାମ କହୁଛି, ହେ ରାମ ଶୁଣୁ, ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାଗ୍ରେ ମାର୍ଗେ ବୁଝାଇଲେ ରାମ ନୋହିବୁ ଭ୍ରମ। କହିଲେ ପ୍ରଭୁ କ'ଣ ନା ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ। ଗୋଟେ ଏକାକ୍ଷର ଅଛି, ଏକ ଅକ୍ଷର, ତୁ ସେ ଏକାକ୍ଷର ପଦକୁ ଜାଣେ, ଜାଣିଲେ ତୁ ନିସ୍ତାର ପାଇବୁ।
ରାମଙ୍କର 1000 ନାଁ ଅଛି, ବିଷ୍ଣୁଙ୍କର 1001 ନାଁ ପଢ଼ିବାକୁ ଅଛି। ଏ ଲକ୍ଷ୍ମୀ ବିଷ୍ଣୁ ସହସ୍ର ନାମ ପଢ଼ିବାକୁ ପଡ଼ିବ, ରାମଙ୍କର ସହସ୍ର ନାମ ପଢ଼ିବାକୁ ପଡ଼ିବ, କୃଷ୍ଣଙ୍କର 1000 ନାଁ ପଢ଼ିବାକୁ ପଡ଼ିବ, ଦାମୋଦରଙ୍କର ଲକ୍ଷେ ନାଁ ପଢ଼ିବାକୁ ପଡ଼ିବ। କିନ୍ତୁ ଏକାକ୍ଷର ହେଉଛି ଗୋଟିଏ ଅକ୍ଷର। ଗୁରୁ କହିଲେ ତୁ ଏତେ ଭିତରେ ପଶିବା ଦରକାର ନାହିଁ। ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ବୁଝାଇଲେ ରାମ ନୋହିବୁ ଭ୍ରମ। ତୁ ସେ ଏକାକ୍ଷର କଥାକୁ ବୁଝୁ ନା ବାବା, ଏକାକ୍ଷର କ'ଣ, ଏକ ଅକ୍ଷର କ'ଣ, ଏକାକ୍ଷର ମୁଁ କେମିତି ଜାଣିବି? ସେ ଏକାକ୍ଷର ହେଉଛି ହଂସ ତତ୍ତ୍ୱ। ଭାଗବତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଜୀବର ଗତି ଅନୁଭବ ଉଦ୍ଧବ କହିଲେ ମାଧବ, ଉଦ୍ଧବ କହିଲେ ମାଧବ, ଉଦ୍ଧବ କହିଲେ ମାଧବ। ଇଏ ଜୀବର ଗତିଟାକୁ ତୁ ଅନୁଭବ କର, ରିଆଲାଇଜ୍ କର। ପାଞ୍ଚଟା ଭୂତ ଅଛି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ପଞ୍ଚଭୂତରେ ଶରୀର ତିଆରି ହେଇଛି। ଜଳକୁ ଆମେ ଦେଖିପାରୁଛେ, ଦେଖିପାରୁନେ?
ଦେଖିପାରୁଛନ୍ତି।
ପୃଥିବୀକି ଦେଖିପାରୁଛେ?
ଦେଖିପାରୁଛନ୍ତି।
ଆକାଶକୁ ଦେଖିପାରୁଛେ?
ସିଓର।
ଅଗ୍ନିକି ଦେଖିପାରୁଛେ? ଗୋଟିଏ ଭୂତକୁ ଆମେ ଦେଖିପାରୁନେ,
ବାୟୁ।
ବୁଝିହେଉଛି?
ପବନକୁ ଦେଖିପାରୁନାହାନ୍ତି, କେବଳ ଅନୁଭବ କରୁଛନ୍ତି।
ଚାରିଟା ଭୂତକୁ ଆମେ ଦେଖୁଛେ, କିନ୍ତୁ ଗୋଟିଏ ଭୂତ ହେଉଛି ପବନ। ଆମେ ଏଠି ବସିଛେ, ପବନ ହେଉଛି, ଆମେ ପବନଟାକୁ ଅନୁଭବ କରୁଛେ।
ଠିକ।
ସେଇ କଥାଟି କୁହାହେଲା, ହେ ଉଦ୍ଧବ, ଜୀବର ଗତି ଅନୁଭବ ଉଦ୍ଧବ କହିଲେ ମାଧବ। ତୁ ଅନୁଭବ କର। ଯିଏ ସଦ୍ଗୁରୁ ସେ ପବନଟାକୁ ଅନୁଭବ କରେଇବ ଆଉ ଦର୍ଶନ କରେଇଦେବ, ଦେଖେଇ ବି ଦେବ, ଦର୍ଶନ ବି କରେଇଦେବ।
ଦେଖେଇ ବି ଦେବ, ଦର୍ଶନ ତାର ବି କ'ଣ ବର୍ଣ୍ଣ ଅଛି?
ବର୍ଣ୍ଣ ଅଛି।
ଆଚ୍ଛା।
ତେଣୁ ମହାପୁରୁଷ କହିଲେ ଯିଏ ସଦ୍ଗୁରୁ ହେଇଥିବ ସେ ବର୍ଣ୍ଣଟାକୁ ରୂପଟାକୁ ତମକୁ ଦେଖେଇଦେବ, ପବନ ସୂତ୍ର କହିଦେବ। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଗୀତରେ କହୁଛନ୍ତି, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ। ଆମ ଏଇ ଆଶ୍ରମରେ ହଂସ ଦିଟା ଅଛନ୍ତି, ବୁଲୁଛନ୍ତି। ଆପଣ ଦେଖିବେ ହଂସ ବୁଲୁନାହାନ୍ତି?
ଆପଣ ସେ ହଂସ କଥା କହୁଛନ୍ତି
ନା? ଇଏ କହୁଛନ୍ତି ବାଇ ମନ ହୋ ବସି ହଂସକୁ ଖେଳା।
ହଁ, ସେ ହଂସ ଥିଓରିଟା କ'ଣ ସେଇଟା ଟିକେ ସରଳ ଭାବରେ ଆପଣ ବୁଝେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ବାସ୍ ସେ ଯେଉଁ ହଂସ ହେଉଛି ଆମ ଶରୀର ଯେଉଁ ଅଛି ଆମ ଭିତରେ ପବନଟାକୁ ସେ କହୁଛନ୍ତି ମୁଁ ନେଲି ଛାଡ଼ିଲି, ଇଏ ହଂ ସୋଙ୍ଗ ହଂ ସୋଙ୍ଗ ହଂ ସୋଙ୍ଗ, ଏ ଯେ ପବନ ଶରୀର ଭିତରେ ଯାଉଛନ୍ତି, ସେଇ ହଂସର ତତ୍ତ୍ୱଟାକୁ ଗୁରୁ ହିଁ କହିବେ। କେଉଁ ଗୁରୁ କହିବେ ନା, ଯିଏ ସଦ୍ଗୁରୁ ହେଇଥିବ ସେ ହଂସ ହେଉଛି ପବନ। ଆମେ ପାଞ୍ଚଟା ଚାରିଟା ଭୂତ ଦେଖୁଛେ, ଜଳ ଦେଖୁଛେ, ଆକାଶ ଦେଖୁଛେ, ଇଏ ଦେଖୁଛେ, ବାୟୁଟାକୁ ଦେଖିପାରୁନେ। ସେଇ ଯେଉଁ ପବନ ଏ ଶରୀରରେ ଯାଉଛି, ଯେତେବେଳେ ଆପଣ ଦେଖିବେ ସବୁ ପାଣି ନ ପିଇଲେ ଅଧଘଣ୍ଟେ ବଞ୍ଚିପାରିବେ, ଜଳ ନ ପିଇଲେ ବଞ୍ଚିପାରିବେ, ଖାଦ୍ୟ ଘଣ୍ଟାଏ ନ ଖାଇଲେ ବଞ୍ଚିପାରିବେ, ପବନ ଗୋଟେ ସେକେଣ୍ଡ ଆପଣ ନ ନେଲେ ବଞ୍ଚିପାରିବେ?
ନାଇଁ ନା।
ସେଇ ପବନ ତତ୍ତ୍ୱଟା, ସେଇ ହଂସ ତତ୍ତ୍ୱଟା ଗୁରୁ ଜାଣିଥାନ୍ତି, ଶିଷ୍ୟକୁ କହିଥାନ୍ତି।
ସଦ୍ଗୁରୁ।
ସଦ୍ଗୁରୁ ଯିଏ। ସେଇ ହଂସ ନିର୍ଣ୍ଣୟ କଥା ଅର୍ଥ ଇଏ ଶରୀର କେତେବେଳେ ଆସିଲା ନା, ଇଏ ଶରୀର ଭିତରେ ଆମର 25,000 ପ୍ରାଣବାୟୁ ରହିଛି, ବ୍ରହ୍ମତତ୍ତ୍ୱ।
ବ୍ରହ୍ମତତ୍ତ୍ୱ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ୟୁଟ୍ୟୁବର ଇତିହାସରେ ଏ ଟପିକ୍ ଆଉ କେହି ବି କଭର କରିନାହାନ୍ତି। ବାବାଙ୍କୁ ରିକ୍ୱେଷ୍ଟ କଲା ପରେ ବାବା ରାଜି ହେଇଥିଲେ। ତେବେ କ'ଣ ଅଛି ବ୍ରହ୍ମତତ୍ତ୍ୱର ରହସ୍ୟ? ୟୁଟ୍ୟୁବ ଦୁନିଆରେ ପ୍ରଥମ ଥର ପାଇଁ ଆମେ ତାକୁ ସାର୍ବଜନିକ ସ୍ତରକୁ ଆଣୁଛୁ। ବିଲକୁଲ ବହୁତ ସିମ୍ପ୍ଲିଫାଇ କରିକି, ସରଳୀକୃତ କରିକି ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଗୋଟିଏ ଛୋଟିଆ ପ୍ରୟାସ କରୁଛୁ। ବାବା କୁହନ୍ତୁ।
ସେଇ ଯେଉଁ ହଂସ ପବନଟା ଏ ଯେଉଁ ଦେହରେ ଯିବା ଆସିବା କରୁଛି, ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଆମେ ପବନ ନେଲେ ବଞ୍ଚିପାରିବା ନାହିଁ। ତେଣୁ ସେଇ ପବନ ସୂତ୍ର, ସେଇ ପବନ ହେଉଛି 25,000 ପ୍ରାଣବାୟୁ। ଆମେ ଯେଉଁ ବିଜ୍ଞାନ କହୁଛି ଆମେ ଅମ୍ଳଜାନ ଆମେ ଯେଉଁ ନେଉଛେ, ସେ ଅମ୍ଳଜାନ ହେଉଛି ପ୍ରାଣତନ୍ତୁ, ବୁଝିପାରିଲ? ସେ ହେଉଛି ପବନ, ସେ କିନ୍ତୁ ଆତ୍ମା ନୁହଁ। ଯଦି ଆମେ ପ୍ରାଣବାୟୁ ଅମ୍ଳଜାନ ଦ୍ୱାରା ବଞ୍ଚି ପାରୁଛେ, ଗୋଟେ ଲୋକ ବଡିରୁ ଯେତେବେଳେ ଆତ୍ମା ସ୍ପିରିଟ୍ ପଳେଇଲା, ତାକୁ ପବନ ପୁସ୍ କରୁছে, କାହିଁ ବଞ୍ଚୁନି? ସେ ଲୋକ ବଞ୍ଚୁନି?
ନାଇଁ, ଆଉ ହେଇପାରୁନି।
ତାହେଲେ ଆତ୍ମା ସହିତ ପବନର ଡିଫରେନ୍ସ ରହିଛି, ବୁଝି ହେଉଛି? ଏ ଯେଉଁ ପବନ ଆମେ ନେଉଛେ ଡେଲି, ଯେଉଁ ଯିବା ଆସିବା କରୁଛେ ଯେଉଁ ପବନ, ଇଏ ପ୍ରାଣ ପବନ। ପ୍ରତ୍ୟେକ ଦିନ 25,000 ପବନ ଆମେ ନେଉଛେ, 21,600 ପବନ ସକାଳ 6ରୁ ରାତି 6 ପର୍ଯ୍ୟନ୍ତ, ଏ 24 ଘଣ୍ଟା ଭିତରେ ଦେହ ଭିତରେ 21,600 ପବନ ଭୋଗ ହେଉଛି। ଏ ଯେଉଁ 21,600 ପବନ ଭୋଗ ହେଲା, ଆମେ ଯେତେବେଳେ ଜନ୍ମ ହେଲେ, ମାତୃଗର୍ଭ ଯେତେବେଳେ ରହିଥିଲା ଏ ମଣିଷ, ଏ ଜୀବ ରହିଥିଲା, ସେତେବେଳେ 25,000 ପ୍ରାଣବାୟୁ ମାତୃଗର୍ଭରେ ଜମା ହେଇଥିଲା। କେତେ ହଜାର?
25,000।
2500 ପ୍ରାଣବାୟୁ ଜମା ହେଇକି ରହିଥିଲା ମାତୃଗର୍ଭରେ। ସେ ମାତୃଗର୍ଭରେ ଯେଉଁ ଜମା ହେଇଥିଲା, ଭଗବାନ 2500 ପବନ ଧରିକି ପଠେଇଲେ କୋଉଠିକି ନା 2500।
ନାଇଁ ବାବା, 2500। 2500।
2500, 2500 ପବନ ଆମେ ନେଇକି ଆସିଛେ, 25,000 ନୁହେଁ, 2500 ପବନ ମାତୃଗର୍ଭରୁ ନେଇକି ଆସିଛେ। ଇଏ ହେଉଛି ଜୀବର ଭଜନ। ଜୀବ ଯେତେବେଳେ ଜନ୍ମ ହେଲା, 2500 ପବନ ଆଇଲା, ଆଣିଲା। ତାରି ଭିତରୁ ଆତ୍ମାର ପବନ, ଆମ ଭିତରେ ଜୀବ ଅଛି, ପରମ ଅଛି, ଜୀବାତ୍ମା ଆଉ ପରମାତ୍ମା। ଜୀବ ସହିତ ଯେଉଁ ପରମ ଆସିଲା, ଯେଉଁ ଆତ୍ମା ରହିଲା, ଯେଉଁ ସ୍ପିରିଟ୍ ଆତ୍ମା, ଜୀବ ସବୁ ଖାଉଛି। ଆମେ ଯାହା ସବୁ ଖାଉଛେ, ଯାହା ପିଉଛେ, ଭୋଗ ବାସନା ଦେହ ସବୁ ଇନ୍ଦ୍ରିୟ ସବୁ ଲାଳସା କରୁ, ଯାହା ଆମେ ସବୁ ଖାଉଛେ, ଏସବୁ ଜୀବ ଖାଉଛି। ଆତ୍ମା କିଛି ଖାଉନି। ଆତ୍ମା ସାକ୍ଷୀ ରୂପେ ଦେଖୁଛି। ମହାପୁରୁଷ ସେଇଥିପାଇଁ ଗୋରଖ ଦାସ କହିଲେ, ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ଢିଙ୍କିକି ଧରିଲା ଆମ୍ବ ଶୁଳା ଭାତ, ଚାଲୁଣି କି ହେଲା ଜର, ଟୋକେଇ କୁଣ୍ଢେଇ ବାପ ଘର ଗଲେ, ଛାଞ୍ଚୁଣି ଜଗିଲା ଘର, ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ଆଉ ଅଧିକା ନବାନି ଆମେ ଗୀତକୁ। କହିଲେ ହେ ଉଦ୍ଧବ, ତୁ ବିପରୀତ ବାଣୀ ଶୁଣୁ ନା। ଭଗବାନ ଉଦ୍ଧବ କହିଲେ, ପ୍ରଭୁ ମୁଁ କିଛି ବୁଝିପାରୁନି, କ'ଣ ଆପଣ କହୁଛନ୍ତି? ନା, ଏଇ ଯେଉଁ ହଂସ ତତ୍ତ୍ୱର କଥା, ଇଏ ହେଉଛି ପବନ ସୂତ୍ରର କଥା। ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ନା କ'ଣ ପ୍ରଭୁ ବିପରୀତ ବାଣୀ? ନା ଢିଙ୍କିକି ଧରିଲା ଆମ୍ବ ଶୁଳା ବାତ, ଚାଲୁଣି କି ହେଲା ଜର। ଢିଙ୍କି ହେଉଛି ଶରୀର। ଏ ଶରୀରକୁ ଯେତେବେଳେ ବାତ କେତେବେଳେ ଧରେ ନା, ଆମକୁ ଯେତେବେଳେ ନିଦ୍ରା, ଅକ୍ଳାନ୍ତ ପରିଶ୍ରମ ଆମେ କରିଛେ, ଆମକୁ ଯେତେବେଳେ ନିଦ୍ରା ଗ୍ରାସ କରିବ, ନିଦ୍ରା ଯେତେବେଳେ ଅକ୍ଳାନ୍ତ ପରିଶ୍ରମ ଆମକୁ ଯେତେବେଳେ କ୍ଳାନ୍ତ ଆସିବ, ଆମକୁ ଯେତେବେଳେ କ୍ଳାନ୍ତ ଆସିଲେ ଆମେ ଟିକେ ନମ୍ବ ହେଇଯିବା, ଶୋଇଯିବା, ଢିଙ୍କି ବାଳିଆ ଶୋଇଗଲେ। ଚାଲୁଣି କି ହେଲା ଜର। ଚାଲୁଣି ହେଉଛି ଆପଣମାନଙ୍କର ଏଇ ଆଖି। ଯେତେବେଳେ ମଣିଷ ଭିତରେ ନିଦ ଆସିବ, ତା ଆଖି ପଲକ ପଡ଼ିବ ନା ଆଉ ମେଲା କରିବ?
ପଡ଼ିବ। ନାଇଁ।
ତେଣୁ ଚାଲୁଣି କି ସେଠି ଜର ହେଇଗଲା, ଟେମ୍ପରେଚର ତାର ବଢ଼ିଗଲା। ଇଏ ଚକ୍ଷୁ ଦୁଇଟା ଚାଲୁଣି, ତାକୁ ହେଲା ଜର। ଟୋକେଇ କୁଣ୍ଢେଇ ବାପ ଘର ଗଲେ, ଛାଞ୍ଚୁଣି ଜଗିଲା ଘର। ଯେତେବେଳେ ଆମେ ଶୋଇଯାଉ, ଘର ଘର ହେଇ ଶୋଉଛୁ, ଆତ୍ମା ଏ ଶରୀରକୁ ଜଗିଲା। ଆତ୍ମା ହେଉଛି ଛାଞ୍ଚୁଣି। ଆତ୍ମା କୁଆଡ଼େ ଯାଏନି, ଆତ୍ମା ଏ ଘର ଭିତରେ ଥାଏ, ଦେଖୁଥାଏ।
ସବୁ ଦେଖୁଥାଏ।
କିନ୍ତୁ ଟୋକେଇ କୁଣ୍ଢେଇ ବାପ ଘର ଗଲେ, ଛାଞ୍ଚୁଣି ଜଗିଲା ଘର। ଜୀବ ଆତ୍ମା ପ୍ରକୃତି ସବୁ ବାହାରେ ବୁଲିଲେ।
ଆଚ୍ଛା ଆଚ୍ଛା।
ଟୋକେଇ କୁଣ୍ଢେଇ ବାପ ଘର ଗଲେ, ଛାଞ୍ଚୁଣି ଜଗିଲା ଗଲା। ଛାଞ୍ଚୁଣି ହେଉଛି ଆତ୍ମା। ଆତ୍ମା ଏ ଘରଟିକି ଜଗିଲା।
ଜଗିଲା।
ସେଇ ଆତ୍ମା କଥା କହୁଛନ୍ତି, ଆତ୍ମାକୁ ଦେଖ ସାବଧାନେ, ଶୁଣ ଉଦ୍ଧବ ତତ୍ତ୍ୱ ଜ୍ଞାନେ। ସେଇ ଆତ୍ମାକୁ ତୁ ସାବଧାନ ଭାବରେ ଦେଖେ। ଗୁରୁ ଯିଏ ସଦ୍ଗୁରୁ, ସେ ସେଇ କଥା କହିବେ।